ଯାଜପୁରରେ ଦିନକୁ ଦିନ ବଢିବାରେ ଲାଗିଛି ଲୁଟ୍। ଗତକାଲି ବିଳମ୍ବିତ ରାତିରେ ସଦର ଥାନା ଭୁବନେଶ୍ବରପୁର ଓ ନାଥସାହି ପଞ୍ଚାୟତର ୪ଟି ମନ୍ଦିରରୁ ୧୫ ଲକ୍ଷରୁ ଉର୍ଦ୍ଧ୍ବ ଟଙ୍କାର ଅଳଙ୍କାର ଓ ଠାକୁର ସାମଗ୍ରୀ ଲୁଟ୍ ହୋଇଛି। ରୂପା ସିଂହାସନ, ରୂପା ବଇଁଶୀ, ରୂପା ମୁକୁଟ, ରୂପା ନାଗ ସମେତ କଂସା ପିତ୍ତଳର ଠାକୁର ସାମଗ୍ରୀ ଲୁଟ୍ ହୋଇଥିବା ଜଣାପଡ଼ିଛି। ଗୋଟିଏ ରାତିରେ ଏକାଧିକ ମନ୍ଦିର ଲୁଟ୍ ହେବା ନେଇ ଲୋକଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ଖୁବ୍ଶୀଘ୍ର ଲୁଟେରାମାନଙ୍କୁ ଧରିବା ପାଇଁ ସ୍ଥାନୀୟ ଲୋକେ ଦାବି ଜଣାଇଛନ୍ତି।
ପାଖାପାଖି ରାତି ଲୋକ ଯାହା ଶୁଣିବା କଥା 5 ପାଖାପାଖି ହେବ କହୁଛନ୍ତି ଯେ ତିନୋଟି ମନ୍ଦିର, ଚାରୋଟି ମନ୍ଦିର ଚୋରି ହେଇଛି। ନୂଆପଡ଼ାରେ ନାଥସାହି ପଞ୍ଚାୟତର ଦୁଇଟି ମନ୍ଦିର, ଗୋଟେ ଶିବ ମନ୍ଦିର ଆଉ ଗୋଟେ ରଘୁନାଥ ମନ୍ଦିର। ଭୁବନେଶ୍ୱର ପଞ୍ଚାୟତରେ ଶିବ ମନ୍ଦିର ଆଉ ଗୋଟେ ହନୁମାନ ମନ୍ଦିର, ଏ ଚାରୋଟି ମନ୍ଦିର ଚୋରି ହେଇଛି।
ପୋଲିସ ତ ଆଜ୍ଞା ପେଟ୍ରୋଲିଂ ଟୋଟାଲ ନାହିଁ ଆମ ଏପଟେ। ଟୋଟାଲ ଆମେ ଦେଖୁନୁ ପୋଲିସ ରାତିରେ କେଉଁ ଦିନ ପାଇଁ ଗୋଟେ ଆସିକି ଏଠି ପେଟ୍ରୋଲିଂ କରିବା ଆମେ ଦିନେ ଦେଖୁନା। ଆଉ ସେଥିପାଇଁ ଏ ଘଟଣା ସବୁ ଘଟୁଛି, ଯେଉଁଟାକି ଆଜି ନୂଆପଡ଼ା ଗ୍ରାମ ନାଥସାହି ପଞ୍ଚାୟତ ଆଉ ଭୁବନେଶ୍ୱରପୁରର 2ଟା ମନ୍ଦିର, ଆମ ନୂଆପଡ଼ା 2ଟା ମନ୍ଦିର ପାଖାପାଖି 15ରୁ 20 ଲକ୍ଷ ଟଙ୍କାର ଚୋରି ହେଇଛି।
ରାତିରେ ଗୋଟେ ମନ୍ଦିରରୁ ଚୋରି ହେଇଛି, ଏଟା ଭୁବନେଶ୍ୱର ପଞ୍ଚାୟତ, ଯେଉଁଟାକି ସଦର ଥାନା ଅଣ୍ଡରରେ। ସେ କିଛି ଦୁର୍ବୃତ୍ତ ଆସିକି ଠାକୁରଙ୍କ ଆସବାବପତ୍ର ଜିନିଷ କିଛି ନେଇଯାଇଛନ୍ତି, ପିତ୍ତଳ ଜିନିଷ କିଛି ନେଇଛନ୍ତି। ସେ ସମ୍ବନ୍ଧରେ ଗୋଟେ କେସ୍ ହେଇଛି। ଆମର ସାଇଣ୍ଟିଫିକ୍ ଟିମ୍ ମାଧ୍ୟମରେ ଲୋକାଲ ପୋଲିସ ଇନଭେଷ୍ଟିଗେସନ କରୁଛି ଏବଂ ତା ବ୍ୟତୀତ ଆମ ଯାଜପୁର ଟାଉନରେ ଅଳ୍ପ କିଛି ଜାଗାରେ ଚୋରି ହେଇଛି, ଯେଉଁଟାକି ଆମେ ଲିଙ୍କ କରୁଛୁ, ସେ ଚୋରି ସହିତ ଏ କିଛି ଲିଙ୍କ ଅଛି। ତେଣୁ ଆମେ ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ମାଧ୍ୟମରେ ତଦନ୍ତ କରୁଛୁ।